ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ପରିସଂଖ୍ୟାନର ଭାଗ 11କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ମଧ୍ୟମା କ'ଣ, ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ମଧ୍ୟମାର ସଂଜ୍ଞା ବିଷୟରେ ଜାଣିବା। ମଧ୍ୟମାର ସଂଜ୍ଞା ହେଉଛି, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଯେଉଁ ତଥ୍ୟାବଳୀ ଦିଆହେଇଥିବ, ସେ ତଥ୍ୟାବଳୀ ଗୁଡ଼ିକୁ ଆମେ ପ୍ରଥମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମେ ସଜେଇବା। ସଜେଇଲା ପରେ ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କଟି ଥିବ, ସେ ଲବ୍ଧାଙ୍କଟି ଉକ୍ତ ତଥ୍ୟାବଳୀର ମଧ୍ୟମା କୁହାଯାଏ। ପିଲାମାନେ, ଆମେ ଆଜି ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ତ ଉଦାହରଣ ମୁଁ ଗୋଟେ ନେଇଛି, ଦେଖ, 1, 5, 3, 7 ଓ 9ର ମଧ୍ୟମା ନିର୍ଣ୍ଣୟ କର। ତ ଦେଖ, ଏଇଠି ଯେଉଁ ପ୍ରଥମେ ଆମେ ମଧ୍ୟମାର ସଂଜ୍ଞା ଜାଣିଛେ, କୌଣସି ସାଂଖ୍ୟିକ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜାଇ ଲେଖିଲେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ମଧ୍ୟମା। ତେଣୁ ବର୍ତ୍ତମାନ ଆମେ ଏହାକୁ ସାନରୁ ବଡ଼ କ୍ରମେ ସଜେଇକି ଲେଖିଦେବା। ଲେଖିଲେ କେତେ ହେବ ନା, ପ୍ରଥମେ 1 ହେବ, ତାପରେ 3, ତାପରେ 5, ତାପରେ 7, ତାପରେ 9। ଆମେ ଯେଉଁ ଏବେ ଲବ୍ଧାଙ୍କ ଲେଖିଦେଲେ, ଲେଖିଦେଲା ପରେ ଦେଖ, ଏଠି 1, 2, 3, 4, 5ଟି ସଂଖ୍ୟା ଅଛି। ମୁଁ ବର୍ତ୍ତମାନ ଏପଟୁ ଦୁଇଟି ସଂଖ୍ୟା, ଏପଟୁ ଦୁଇଟି ସଂଖ୍ୟାକୁ ଛାଡ଼ିଦେବି। ତ ମଝିରେ କିଏ ରହିଲା? 5 ରହିଲା। ତାମାନେ ଏଠାରେ ମଧ୍ୟମା ହେଉଛି କେତେ? 5। ତାହେଲେ ମଧ୍ୟମା MD is equal to 5। ୟାକୁ ପରୀକ୍ଷାର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ, ସେ ଅବଜେକ୍ଟିଭ କ୍ୱେଶ୍ଚନ୍ ସହଜରେ ଆମେ କେମିତି କରିବା ତାର ମୁଁ ପଦ୍ଧତିଟି କହିଲି। ବର୍ତ୍ତମାନ ତାର ଆଉ ଗୋଟେ ମୁଁ ଉଦାହରଣ ନେଉଛି। ଧର ମନେକର 2, 4, 6, 8, 10, 12, 14 ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି। 2, 4, 6, 8, 10, 12, 14 ଲବ୍ଧାଙ୍କ ଦିଆଯାଇଛି। ଏହାର ଆମେ କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ନିର୍ଣ୍ଣୟ କର। ତ ଆମେ ସମାଧାନ କରିବା। ଦେଖ, ପ୍ରଥମେ ଏଠି ଲବ୍ଧାଙ୍କ ଗୁଡ଼ିକ ଆମକୁ ସାନ ବଡ଼ କ୍ରମେ ସଜେଇ ଦିଆଯାଇଛି, ତେଣୁ ସେଗୁଡ଼ିକୁ ଆଗେ ଲେଖିଦେବା। ତ 2, 4, 6, 8, 10, 12, 14। ବର୍ତ୍ତମାନ ଦେଖ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, ସାତଟି ସଂଖ୍ୟା ଅଛି। ତ ସାତଟି ସଂଖ୍ୟା ଅଛି ମାନେ ଏପଟୁ ଆମେ ତିନିଟା, ଏପଟୁ ତିନିଟା ବାହାର କରିଦେବା। ତ ମଝିରେ କିଏ ରହିଲା? 8 ରହିଲା। ତାମାନେ ଏଠି ମଧ୍ୟମା କେତେ? 8। ତ ମଧ୍ୟମା MD ସମାନ 8। ତାହେଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଥିଲା, ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ମଧ୍ୟମା ନିର୍ଣ୍ଣୟ କରିପାରିଲେ। ମାନେ ଆମେ ଯେଉଁ ଉଦାହରଣ ନେଇଥିଲେ, ସେଇ ଉଦାହରଣ ବର୍ତ୍ତମାନ ସୂତ୍ର ନିର୍ଣ୍ଣୟ କରିବା। ତ ଆମେ ଉଦାହରଣ ନେଇଥିଲେ 2, 4, 6, 8, 10, 12, 14। ତ ଏଠାରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7। ତାମାନେ ଏଠାରେ ଏନ୍ ହେଲା 7। ଏବଂ 7 କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା କି ନାହିଁ? ତ ଏନ୍ ଯେତେବେଳେ 7 ଦିଆହେଇଛି, ଏହାର ମଧ୍ୟମା ଆମେ ଯେତେବେଳେ ନିର୍ଣ୍ଣୟ କରୁଛେ, ତ ମଧ୍ୟମାର ମନେ ରଖିବ, ଯେତିକି ସଂଖ୍ୟା ଦିଆଯାଇଥିବ ଯେତିକିଟି, ସେତିକି ସଂଖ୍ୟାରେ 1 ମିଶାଇ 2 ଦ୍ୱାରା ଭାଗ କରିଦେବା। ଯେତିକି ହେବ ସେଇ ତମ ସ୍ଥାନ। ତ 7 ଯୁକ୍ତ 1 8 ବାଇ 2, ତ 8 ବାଇ 2 ଚାରିତମ ସ୍ଥାନ, ଚାରିତମ ସ୍ଥାନ। ତ ଚାରି ସ୍ଥାନରେ କେତେ ଅଛି ନା 1, 2, 3, 4। ଏପଟ ବି ଦେଖ, 1, 2, 3, 4। ଯୋଉ ପଟୁ କଲେ ସେ 8 ହିଁ ଆସୁଛି। ତାମାନେ ଏଠାରେ ଚାରିତମ ସ୍ଥାନ କେତେ ଅଛି? 8। ତାମାନେ ମଧ୍ୟମା କେତେ ହେଉଛି? ମଧ୍ୟମା 8। ସେହିପରି ମନେ ରଖ, ତାହେଲେ ଏନ୍ ଯଦି ଆମକୁ ଅଯୁଗ୍ମ ସଂଖ୍ୟା ଆସେ, ଏନ୍ ଅଯୁଗ୍ମ ସଂଖ୍ୟା ହେଲେ, ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟମା କେତେ ହେବ? ମଧ୍ୟମା ଏଇଠି ଏନ୍ ଏଇଠି 7 ଥିଲା, ତେଣୁ ଏଠି ଆମେ ଏନ୍ ସଂଖ୍ୟକ ମାନେ ଏନ୍ ଲେଖିବା, n plus 1/2 ତମ ସ୍ଥାନ। ତାମାନେ ଏନ୍ ଅଯୁଗ୍ମ ସଂଖ୍ୟକ ହେଲେ ତାହେଲେ ତାର ମଧ୍ୟମା କେତେ ହେବ? n plus 1/2 ତମ ସ୍ଥାନ ହେବ। ସେମିତି ଯେକୌଣସି ଅଯୁଗ୍ମ ସଂଖ୍ୟା ହେଲେ ବି ଆମେ ଏଇ n plus 1/2 ଦ୍ୱାରା ଭାଗ କରି ଯେଉଁ ସଂଖ୍ୟା ପାଇବା, ସେଇ ତମ ସ୍ଥାନରେ ଯେଉଁ ସଂଖ୍ୟାଟି ଥିବ ସେଇଟା ହେଲା ତାର ମଧ୍ୟମା। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ଦେଖିବା। ଆଉ ଏକ ଉଦାହରଣର ଦେଖ, ବର୍ତ୍ତମାନ ଧର୍ମାନଙ୍କର ଆମକୁ ଦିଆହେଇଛି 1, 3, 5, 7, 9, 11। 11ର ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ନିର୍ଣ୍ଣୟ କର। ଏହାର ଆମେ ସମାଧାନ କରିବା। ତ ସମାଧାନ କଲାବେଳେ ପ୍ରଥମେ ଦେଖ, ଏଠାରେ ଏନ୍ କେତେ ବା କେତୋଟି ସଂଖ୍ୟା ଦିଆଯାଇଛି? 1, 2, 3, 4, 5, 6, 6ଟି ଅଛି। ତ ଏଠି ପ୍ରଥମେ ଆମେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖିଦେବା, 1, 3, 5, 7, 9, 11। ସବୁବେଳେ ମନେ ରଖିବ, ଲବ୍ଧାଙ୍କ ସାନରୁ ବଡ଼ ବା ବଡ଼ରୁ ସାନ ତୁମେ ସଜାଇବ। ଏଠି ଯେହେତୁ ସଜା ହେଇକି ଅଛି, ତେଣୁ ମୁଁ ଲେଖିଦେଲି 1, 3, 5, 7, 9, 11। ବର୍ତ୍ତମାନ ଦେଖ, ଏପଟୁ ମୁଁ ଦୁଇଟି, ଏପଟୁ ଦୁଇଟି ଛାଡ଼ିଦେଲି, ତ ମଝିରେ ରହିଗଲା କି ନା 5 ଆଉ 7 ରହିଲା। ତ ସେଇ ଦୁଇଟି ସଂଖ୍ୟାକୁ ଆମେ ମିଶେଇଦେବା। 5 ଯୁକ୍ତ 7 ବିଭକ୍ତ 2। 5 ଯୁକ୍ତ 7 କେତେ? 12। 12/2 କେତେ? 6। 12/2 ହେଲା 6। ତାମାନେ ମଧ୍ୟମା MD କେତେ? 6। ମଧ୍ୟମା କେତେ ହେଲା? 6। ତାମାନେ ଏଠାରେ ଯେଉଁ ଆମେ 1, 3, 5, 7, 9, 11 ଲେଖିଲେ, ଏଠି କେତୋଟି ମାନେ 6ଟି ସଂଖ୍ୟା ଅଛି, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଅଛି। ତ ଯୁଗ୍ମ ସଂଖ୍ୟା ଥିବାରୁ ଏପଟୁ ଦୁଇଟା, ଏପଟୁ ଦୁଇଟା ଛାଡ଼ିଦେଲା ପରେ ମଝିରେ କିଏ ଅଛି ନା 5 ଆଉ 7 ଅଛି। ସେ ଦୁଇଟିକୁ ମିଶେଇକି ଆମେ ଭାଗ କରିଦେଲେ ଯେଉଁ ସଂଖ୍ୟାଟି ପାଇଲେ ସେଇଟା ହେଲା ତାର ମଧ୍ୟମା। ବର୍ତ୍ତମାନ ଆମେ ଏଇ ଉଦାହରଣକୁ ନେଇକି ଆମେ ଯୁଗ୍ମ ସଂଖ୍ୟାର ସୂତ୍ର ନିର୍ଣ୍ଣୟ କରିବା। ଯେଉଁ 1, 3, 5, 7, 9, 11 ଆମେ ନେଇଥିଲେ, ତାହେଲେ ଏଠାରେ ଏନ୍ କେତେ? 6। ତ 6 ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତାମାନେ ଏଇଠୁ ଆମେ ଯଦି ଯୁଗ୍ମ ସଂଖ୍ୟା ହେଉଛି, ତାହେଲେ ଏଠି ମନେ ରଖ, ଏନ୍ ଯୁଗ୍ମ ସଂଖ୍ୟା ହେଲେ, ଏନ୍ ଯୁଗ୍ମ ସଂଖ୍ୟା ହେଲେ ତାର ମଧ୍ୟମା MD ସମାନ ହେବ କେତେ ନା n by 2 plus n by 2 plus 1 ତମ ପଦ ବିଭକ୍ତ 2, ବିଭକ୍ତ 2। ତାମାନେ ଏଠି ଯଦି ଏନ୍ ଏଠାରେ ଆମର ଦିଆହେଇଥିଲା କେତେ? 6। ତାହେଲେ ଏଠି ମଧ୍ୟମା କେତେ ହେବ ଦେଖ। ତ ମଧ୍ୟମା ଏନ୍ 6 ଅଛି, ତାମାନେ 6 ବିଭକ୍ତ 2 ଯୁକ୍ତ 6 ବିଭକ୍ତ 2 ଯୁକ୍ତ 1 ତମ ପଦ ବାଇ 2। ତ 6 ବାଇ 2 କଲେ କେତେ? 3। 3 ତମ ପଦ ଯୁକ୍ତ 6 ବାଇ 2 3, 3 ଯୁକ୍ତ 1 କେତେ? 4। 4 ତମ ପଦ ବାଇ 2। ତ 3 ତମ ପଦରେ କିଏ ଅଛି? 1, 2, 3, 5 ଅଛି। 4 ତମ ପଦରେ କିଏ ଅଛି? 7 ଅଛି, ବିଭକ୍ତ 2। ତ 5 ଯୁକ୍ତ 7 କେତେ? 12। 12 ବାଇ 2 କେତେ? 6। ତାହେଲେ ମଧ୍ୟମା ଆମେ ପାଇଲେ କେତେ? ମଧ୍ୟମା MD 6। ଆମେ ଏନ୍ ଯୁଗ୍ମ ସଂଖ୍ୟାର ସୂତ୍ର ପକାଇକି ମଧ୍ୟମା ନିର୍ଣ୍ଣୟ କଲେ 6। ପୂର୍ବରୁ ଆମେ ସାଧାରଣ ଭାବରେ ମଧ୍ୟ ଏପଟୁ 2, ଏପଟୁ 2 ଛାଡ଼ି ଦେଇକି ଯେଉଁ ଦୁଇଟି ସଂଖ୍ୟା ଥିଲା, ସେ ଦୁଇଟି ସଂଖ୍ୟାକୁ ମିଶେଇକି ମଧ୍ୟ ଆମେ ମଧ୍ୟମା ନିର୍ଣ୍ଣୟ କରିଥିଲେ, ସେ ମଧ୍ୟମା ହେଇଥିଲା 6। ତାହେଲେ ଆମେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଥିଲେ ତାର ଆମେ ମଧ୍ୟମା ନିର୍ଣ୍ଣୟ କରିବା ଶିଖିଲେ।
ପିଲାମାନେ, ଆମେ ବର୍ତ୍ତମାନ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଯେଉଁ ଉଦାହରଣ 12 ଦିଆହେଇଛି, ଓଜନ କିଗ୍ରାରେ ଦିଆହେଇଛି ଏବଂ ବାରମ୍ବାରତା ଦିଆହେଇଛି। ଓଜନ 46 କେଜିର ବାରମ୍ବାରତା ଦିଆହେଇଛି 7, 48 କେଜିର ବାରମ୍ବାରତା ଦିଆହେଇଛି 5, 50 କେଜିର ବାରମ୍ବାରତା ଦିଆହେଇଛି 8, 52 କେଜିର ବାରମ୍ବାରତା ଦିଆହେଇଛି 12, 53 କେଜିର ବାରମ୍ବାରତା ଦିଆହେଇଛି 10, 54 କେଜିର ବାରମ୍ବାରତା ଦିଆହେଇଛି 2, 55 କେଜିର ବାରମ୍ବାରତା ଦିଆହେଇଛି 1। ଉପରିସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର।
ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ପ୍ରଥମେ ଦିଆହେଇଥିବା ଲବ୍ଧାଙ୍କକୁ ଓଜନରେ ଅଛି ଏବଂ ବାରମ୍ବାରତା ଦିଆହେଇଛି, ଲେଖିଦେବା। ତ 46ର ବାରମ୍ବାରତା ଦିଆହେଇଛି 7, 48ର ବାରମ୍ବାରତା 5, 50ର ବାରମ୍ବାରତା 8, 52ର ବାରମ୍ବାରତା 12, 53ର ବାରମ୍ବାରତା 10, 54 ବାରମ୍ବାରତା 2, 55 ବାରମ୍ବାରତା 1 ଦିଆହେଇଛି। ବର୍ତ୍ତମାନ ଆମେ ବାରମ୍ବାରତାର ସମଷ୍ଟି ନିର୍ଣ୍ଣୟ କରିବା। ବାରମ୍ବାରତା ସମଷ୍ଟି summation of F is equal to N କେତେ ନା 7 5 12, 8 20, 2 22, 2 24, 1 25, 25ରୁ 5 ହାତରେ ହେଲା 2, 2 1 3, 1 4। ତାହେଲେ ଆମେ ବାରମ୍ବାରତାର ସମଷ୍ଟି ଆମେ ନିର୍ଣ୍ଣୟ କରିଦେଲେ, କେତେ ପାଇଲେ? 45 ପାଇଲେ। ବର୍ତ୍ତମାନ ଆମେ ଏହାର ରାଶିଗତ ବାରମ୍ବାରତା ବାହାର କରିବା। ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଏଇ ଯେଉଁ ଦିଆହେଇଥିବା ବାରମ୍ବାରତା ଆଉ ରାଶିଗତ ବାରମ୍ବାରତା ସମାନ ରହିବ, ମନେ ରଖିବ। ମଧ୍ୟମାରେ ବାରମ୍ବାରତା ଆଉ ରାଶିଗତ ବାରମ୍ବାରତା ପ୍ରଥମଟି ସମାନ ରହିବ। ତାପରେ କ'ଣ ହେବ ନା ପ୍ରଥମର ଯେଉଁ ରାଶିଗତ ବାରମ୍ବାରତା ପାଇଲେ, ଦ୍ୱିତୀୟର ଯେଉଁ ବାରମ୍ବାରତା ସହିତ ମିଶାଇବା। 7ର 5 ମିଶାଇଲେ 12। ପୁଣି ଏଠି 12 ଦ୍ୱିତୀୟର ବାରମ୍ବାରତା ସହିତ ତୃତୀୟ ବାରମ୍ବାରତା ମିଶାଇବା, ଦ୍ୱିତୀୟ ରାଶିଗତ ବାରମ୍ବାରତା ତୃତୀୟ ବାରମ୍ବାରତା ମିଶାଇବା, 12 8 20। ପୁଣି 20ରେ 12 ମିଶାଇଲେ 32, 32ରେ 10 ମିଶାଇଲେ 42, 42ରେ 2 ମିଶାଇଲେ 44, 44ରେ 1 ମିଶାଇଲେ 45। ବର୍ତ୍ତମାନ ଦେଖ, ଏଠି ରାଶିଗତ ବାରମ୍ବାରତାର ଶେଷଟି ଯେତିକି ହେଇଥିବ, ଆମର ବାରମ୍ବାରତା ସମଷ୍ଟି ସେତିକି ହେଇଥିବ। ଯଦି ସମାନ ଆସିଲା, ତାହେଲେ ଜାଣିବ ଏଠି ମିଶାଇବା ବି ଠିକ୍ ଅଛି, ଏଠି ରାଶିଗତ ବାରମ୍ବାରତା ମଧ୍ୟ ଠିକ୍ ଅଛି। ତ ବର୍ତ୍ତମାନ ଏଠି ଦେଖ, ବାରମ୍ବାରତାର ସମଷ୍ଟି ଯେଉଁ ଆମେ ପାଇଛେ ଏନ୍ 45 ପାଇଛେ, ଅର୍ଥାତ୍ ଏହା ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ହେଲେ ଆମ ମଧ୍ୟମାର ସୂତ୍ର ଏମ୍ ଡି ସମାନ n plus 1 by 2 ତମ ସ୍ଥାନ। ତ ଏନ୍ ଜାଗାରେ ଅଛି କେତେ? 45। ତ 45 ଯୁକ୍ତ 1 ବାଇ 2, 45 ଯୁକ୍ତ 1 46 ବାଇ 2 ସମାନ 23। 2 ଜଣେ 4, 2 3 6, 23 ହେଲା। ବର୍ତ୍ତମାନ ଏଇ ଯେଉଁ ଆମେ ଏମ୍ ଡି ପାଇଲେ, ତାହେଲେ 23ତମ ସ୍ଥାନ, 23ତମ ସ୍ଥାନ। ତ ଏଠି ଦେଖ, ରାଶିଗତ ବାରମ୍ବାରତାରେ 23 ଠାରୁ ଠିକ୍ ବୃହତ ରାଶିଗତ ବାରମ୍ବାରତା କିଏ? 32। ତ 23 ଠାରୁ ଠିକ୍ ବୃହତ ରାଶିଗତ ବାରମ୍ବାରତା 32। ସେ 32ର ଲବ୍ଧାଙ୍କ ଯେତିକି ହେଇଥିବ, ସେଇଟା ହେଉଛି ତାର ମଧ୍ୟମା। ତ ଏଠି ଆମେ ଲେଖିବା 23 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ? 32। 32 ହେଲା। ତେଣୁ ଏଠି 32ର ଲବ୍ଧାଙ୍କ ଯେଉଁଟା, ସେଇଟା ହିଁ ତାର ମଧ୍ୟମା। ତାହେଲେ ମଧ୍ୟମା ଏମ୍ ଡି କେତେ? 52। ଆମେ ଏଟାକୁ ବି ରାଉଣ୍ଡ କରିଦେଇପାରିବା। ତାହେଲେ ଆମକୁ ଦିଆଯାଇଥିବା ରାଶିଗତ ବାରମ୍ବାରତାର ଆମେ ତାର କ'ଣ ବାହାର କଲେ? ମଧ୍ୟମା ନିର୍ଣ୍ଣୟ କଲେ। ତ ଲବ୍ଧାଙ୍କ ଓ ବାରମ୍ବାରତା ଦିଆଯାଇଥିଲା, ତାର ଆମେ କ'ଣ ବାହାର କଲେ? ମଧ୍ୟମା ନିର୍ଣ୍ଣୟ କଲେ।
ବର୍ତ୍ତମାନ ଆମେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଏହି ପ୍ରଣାଳୀରେ ପ୍ରଥମେ କ'ଣ ନା ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବଦା ଅଧ ବା ଉର୍ଦ୍ଧ୍ୱ କ୍ରମରେ ସଜ୍ଜିତ ହୋଇ ରହିଥାଏ। ତେଣୁ ଏ କ୍ଷେତ୍ରରେ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କଲେ ହିଁ ମଧ୍ୟମା ମିଳିଥାଏ। ତେଣୁ ଆମେ ଯେଉଁ ପୂର୍ବରୁ ଯେଉଁ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜାଉଥିଲେ, ଏଠି ଆଉ ସଜାଇବା ପାଇଁ ପଡ଼ିବନି। ଏଠି ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜା ହୋଇ ରହିଥିବ। ଆମେ ତା'ର ମଧ୍ୟମା ନିର୍ଣ୍ଣୟ କରିବା। ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, n/2 ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ, ଯେଉଁଠାରେ କି ଏନ୍ର ମାନ ଅପେକ୍ଷାକୃତ ବଡ଼ ହୋଇଥାଏ। ମାନେ ଯେଉଁଠି ବଡ଼ ବଡ଼ ସଂଖ୍ୟା ଥାଏ, ସେଠାରେ ଆମେ n/2 ଧରିବା। ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗ ଅନ୍ତର୍ଗତ ହୋଇଥାଏ, ସେହି ସମ୍ଭାଗକୁ ମଧ୍ୟମା ସମ୍ଭାଗ କୁହାଯାଏ। ମଧ୍ୟମା ନିର୍ଣ୍ଣୟ ଲାଗି ପ୍ରଥମେ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ସମ୍ଭାଗର ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରି ସାରିବା ପରେ ଯେଉଁ ସମ୍ଭାଗ ରାଶିଗତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର ହେବ, ସେହି ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ହେବ। ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଆମର ଏକ ସୂତ୍ର ଅଛି। ସେ ସୂତ୍ର ହେଉଛି ମଧ୍ୟମା MD ସମାନ L plus M minus C by F into I। ଏଠାରେ ଏମ୍ ହେଉଛି ମଧ୍ୟମା ସ୍ଥାନ, ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିଗତ ବାରମ୍ବାରତା ଏବଂ I ହେଉଛି ସମ୍ଭାଗ ବିସ୍ତାର। ବର୍ତ୍ତମାନ ଆମେ ଏକ ଉଦାହରଣ ନେଇ ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ମଧ୍ୟମା ନିର୍ଣ୍ଣୟ କରିବା। ଉଦାହରଣ 14ରେ ଦିଆହେଇଛି, ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ନମ୍ବର ଏବଂ ବାରମ୍ବାରତା ଦିଆଯାଇଛି। 0ରୁ 10 ସମ୍ଭାଗର ବାରମ୍ବାରତା ଦିଆଯାଇଛି 5, 10ରୁ 20 ସମ୍ଭାଗର ବାରମ୍ବାରତା ଦିଆଯାଇଛି 7, 20ରୁ 30 ସମ୍ଭାଗର ବାରମ୍ବାରତା ଦିଆଯାଇଛି 10, 30ରୁ 40 ସମ୍ଭାଗର ବାରମ୍ବାରତା ଦିଆଯାଇଛି 8, 40ରୁ 50 ସମ୍ଭାଗର ବାରମ୍ବାରତା ଦିଆଯାଇଛି 5। ଆମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କରିବା।
ଯେଉଁ ସମ୍ଭାଗ ଓ ବାରମ୍ବାରତା ଦିଆଯାଇଛି, ସେ ସମ୍ଭାଗ ବାରମ୍ବାରତାକୁ ନେଇ ଆମେ କ'ଣ କରିବା? ରାଶିଗତ ବାରମ୍ବାରତା ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ମଧ୍ୟମା ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଦେଖ, ଯେଉଁ ସମ୍ଭାଗ ଗୁଡ଼ିକ ଆମେ ଲେଖିଥିଲେ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। 0ରୁ 10ର ବାରମ୍ବାରତା ଅଛି 5, 10ରୁ 20ର ବାରମ୍ବାରତା ଅଛି 7, 20ରୁ 30ର ବାରମ୍ବାରତା ଅଛି 10, 30ରୁ 40ର ବାରମ୍ବାରତା ଅଛି 8, 40ରୁ 50ର ବାରମ୍ବାରତା ଅଛି 5। ତ ପ୍ରଥମେ ଆମେ କ'ଣ କରିବା ନା ବାରମ୍ବାରତାର ସମଷ୍ଟି ନିର୍ଣ୍ଣୟ କରିବା। ତ ବାରମ୍ବାରତା ସମଷ୍ଟି summation of F is equal to N। ତ କେତେ ହେବ ନା 5 ଯୁକ୍ତ 7 12, 12 8 20, 20 5 25, 25ରୁ 5 ହାତରେ ହେଲା 2, 2 1 3। ତ କେତେ ପାଇଲେ? 35। ବର୍ତ୍ତମାନ ଆମେ କ'ଣ ବାହାର କରିବା? ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରିବା। ମୁଁ ପ୍ରଥମରୁ କହିଛି, ପ୍ରଥମ ବାରମ୍ବାରତା ଯେତିକି ହେଇଥିବ, ରାଶିଗତ ବାରମ୍ବାରତା ସେତିକି ହେବ। ତେଣୁ ପ୍ରଥମେ ଏଠି ରାଶିଗତ ବାରମ୍ବାରତା ଆମେ 5 ଲେଖିଦେବା। ତାପରେ ପ୍ରଥମର ରାଶିଗତ ବାରମ୍ବାରତା ସହିତ ଦ୍ୱିତୀୟର ବାରମ୍ବାରତା ମିଶାଇବା। ତ 5ରେ 7 ମିଶାଇଲେ କେତେ ହେଲା? 12। ପୁଣି ଦ୍ୱିତୀୟର ରାଶିଗତ ବାରମ୍ବାରତା ସହିତ ତୃତୀୟ ବାରମ୍ବାରତା ମିଶାଇଲେ 12 10 22। ସେମିତି 22ରେ 8 ମିଶାଇଲେ ଏଠି କେତେ ହେବ? 30। 30ରେ 5 ମିଶିଲେ 35। ବର୍ତ୍ତମାନ ଦେଖ, ଏଠି ରାଶିଗତ ବାରମ୍ବାରତାର ଶେଷ ରାଶିଗତ ବାରମ୍ବାରତା ଯେତିକି ହେଇଛି, ଆମର ବାରମ୍ବାରତାର ସମଷ୍ଟି ସେତିକି ହେଇଛି। ତେଣୁ ଆମର ଏଠି ବାରମ୍ବାରତା ସମଷ୍ଟି ମିଶାଇବା ଠିକ୍ ଅଛି ଏବଂ ରାଶିଗତ ବାରମ୍ବାରତା ମଧ୍ୟ ମିଶାଇବା ଠିକ୍ ଅଛି। ବର୍ତ୍ତମାନ ଏଠାରେ ଏନ୍ କେତେ ନା ଅଯୁଗ୍ମ ସଂଖ୍ୟା ଅଛି। ତ ଏଠାରେ ମଧ୍ୟମା ଆମେ ନିର୍ଣ୍ଣୟ କରିବା। ତ ମଧ୍ୟମା ଆମେ ଆଗରୁ ପଢ଼ିଛୁ କ'ଣ ନା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଅନୁସାରେ ଯେଉଁ ସମ୍ଭାଗ ଅନୁସାରେ ଦିଆଯାଇଥିବ, ସେଠି ଯେତେବେଳେ ଆମେ ତାର ମଧ୍ୟମା ନିର୍ଣ୍ଣୟ କରୁ, ସେତେବେଳେ ଏନ୍ ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ତାର ମଧ୍ୟମା ସବୁବେଳେ କେତେ ହେବ ନା n/2 ହେବ। କେତେ ହେବ? n/2। ତାମାନେ ଏଠି ଏନ୍ ଅଛି କେତେ? 35। ତ 35 ବାଇ 2। 35କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, କେତେ ଆସିବ? 17.5। 17.5 ଆସିବ। ବର୍ତ୍ତମାନ ଏଇ 17.5 ଠାରୁ ଠିକ୍ ବୃହତ ରାଶିଗତ ବାରମ୍ବାରତା କେତେ? 22। ତ ଲେଖିବା, 17.5 ଠାରୁ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା, ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା କେତେ? 22। ତ ରାଶିଗତ ବାରମ୍ବାରତା ଆମେ ଦେଖିଲେ 22। ବର୍ତ୍ତମାନ 22 ଯେଉଁ ଆମେ ବାରମ୍ବାରତା ପାଇଲେ, ତାହାର ଯେଉଁ ସମ୍ଭାଗଟ ଅଛି, ସେଇ ସମ୍ଭାଗକୁ ଧରିକି ଆମେ କ'ଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ଏଠି ଯଦି ଆମର ଲବ୍ଧାଙ୍କ ଥିଲାବେଳେ ଗୋଟିଏ ସଂଖ୍ୟା ଥିଲା, ସେଇଥିପାଇଁ ଆମେ କ'ଣ କରୁଥିଲେ ନା ଯେଉଁ ରାଶିଗତ ବାରମ୍ବାରତାର ଲବ୍ଧାଙ୍କକୁ ଆମେ ମଧ୍ୟମା ଧରି ଦେଉଥିଲେ। କିନ୍ତୁ ଏଠି ମଧ୍ୟମା ସମ୍ଭାଗ ହେବ। ଏଠି ମଧ୍ୟମା ସମ୍ଭାଗ ହେଉଛି କେତେ ନା 20ରୁ 30, 20ରୁ 30। ତ ଏଠି 20ରୁ 30 ଯେଉଁ ସମ୍ଭାଗ ହେଲା, ତ ଆମର ଯେଉଁ ସୂତ୍ର ଆମେ ଜାଣିଛେ, ମଧ୍ୟମା ସୂତ୍ର MD ସମାନ L plus M minus C by F into I ଜାଣିଛେ। ତ ଏଠାରେ ଏଲ୍ କେତେ? ଏଲ୍ ହେଲା ନିମ୍ନ ସୀମା, ନିମ୍ନ ସୀମା ହେଲା 20। ଏମ୍ ହେଲା କେତେ? ଏମ୍ ଏଠି ଆମେ ପାଇଛେ କେତେ? 17.5। ସି ଯେଉଁ ରାଶିଗତ ବାରମ୍ବାରତା ଯେତିକି ହେଇଥିବ, ଆମେ ଯେଉଁଠି ଧରିଲେ ଏମ୍ ଠାରୁ 17.5 ଠାରୁ ଠିକ୍ ବୃହତ ରାଶିଗତ ବାରମ୍ବାରତା 22 ଧରିଲେ, ସେଇ 22ର ଠିକ୍ ଉପର ରାଶିଗତ ବାରମ୍ବାରତା ହେବ କ'ଣ? କେତେ ହେବ ନା ସି ହେବ। ତ ଏଠି ସି ହେବ କେତେ? 12। ଆଉ I ହେଲା ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କେତେ? 30 ବିୟୋଗ 20, ଉର୍ଦ୍ଧ୍ୱ ସୀମା ବିୟୋଗ ନିମ୍ନ ସୀମା କେତେ? 10। ତାହେଲେ ଆମେ ଏଲ୍, ଏମ୍, ସି, I ପାଇଲେ। ଏଫ୍ କେତେ? ଯେଉଁ ଘରଟେ ହେଇଛି ମଧ୍ୟମ ସମ୍ଭାଗ, ତାର ବାରମ୍ବାରତା ଯେତିକି ହେଇଥିବ ସେଇଟା ହେଲା ଏଫ୍। ତ ଏଠି ଏଫ୍ ଆମେ ଲେଖିଦେବା କେତେ? 10। ବର୍ତ୍ତମାନ ଆମେ ଯେଉଁ MD ବା ମଧ୍ୟମାର ସୂତ୍ର ଆମେ ପାଇଛେ, ସେ ଅନୁସାରେ ବସେଇଦେବା। ଏଠି ଏଲ୍ ଥିଲା କେତେ? 20। ତେଣୁ ଆମେ ବସେଇବା 20 ପ୍ଲସ୍ ଏମ୍ ଅଛି 17.5, 17.5 ମାଇନସ୍ ସି, ସି ହେଲା 12, ବିଭକ୍ତ ଏଫ୍ ହେଲା 10 ଗୁଣନ I ହେଲା ମଧ୍ୟ 10। ଏଠି 10 10 କଟିଲା। ତ କେତେ ଆସୁଛି ନା 20 ଯୁକ୍ତ 17.5ରୁ 12 ବିୟୋଗ କରିଦେବା। 17.5ରୁ 12 ବିୟୋଗ କଲେ ଆସିବ କେତେ? 5.5। ତ 5.5 ଆସିଲେ 20ରେ 5 ମିଶିଲେ 25, 25.5। 25.5 ହେଲା କ'ଣ? ମଧ୍ୟମା। ତାମାନେ ଆମକୁ ଭାଗ ବିଭକ୍ତ ସାରଣୀରେ ପ୍ରକାଶିତ ଯେଉଁ ସମ୍ଭାଗ ଓ ବାରମ୍ବାରତା ଦତ୍ତ ଥିଲେ ଆମେ ତାର କ'ଣ କଲେ? ମଧ୍ୟମା ନିର୍ଣ୍ଣୟ କଲେ। ତମେ ପ୍ରଥମେ ମନେ ରଖ, ତାହେଲେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରଥମେ ଆଗେ ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରିବ। ରାଶିଗତ ବାରମ୍ବାରତା ନିର୍ଣ୍ଣୟ କଲା ପରେ ସବୁବେଳେ ମଧ୍ୟମାର ମନେ ରଖିବ, ଭାଗ ବିଭକ୍ତ ସାରଣୀରେ ତାର ଯୁଗ୍ମ ହଉ କି ଅଯୁଗ୍ମ ହଉ, ତାର ସବୁବେଳେ n/2 ହେବ। ତ n/2 କଲା ପରେ ଯେଉଁ ଆମେ ପାଇଗଲେ କେତେ? MD ହେଲା 17.5ତମ ସ୍ଥାନ ହେଲା, 17.5ତମ ସ୍ଥାନ ପାଇଲେ। ସେଇ 17.5ତମ ସ୍ଥାନ ଠାରୁ ଠିକ୍ ବୃହତ ରାଶିଗତ ବାରମ୍ବାରତା ହେଉଛି କେତେ? 22। ତ 22ର ଯେଉଁ ଲବ୍ଧାଙ୍କ ସମ୍ଭାଗ ଥିବ, ସେ ମଧ୍ୟମା ସମ୍ଭାଗଟି ଲେଖିଦେବ। ବର୍ତ୍ତମାନ ଆମେ ମଧ୍ୟମାର ସୂତ୍ର ଜାଣିଛେ, MD equal L plus M minus C by F into I। ବର୍ତ୍ତମାନ ଏଠି ଏଲ୍ ହେଲା ନିମ୍ନ ସୀମା 20, ଏମ୍ ହେଲା 17.5, ସି ହେଲା, ସି କ'ଣ ନା ଯେଉଁ ରାଶିଗତ ବାରମ୍ବାରତା ଧରିଛେ ତାର ଉପରଟି ହେଲା ସି, I ହେଲା ସମ୍ଭାଗର ବିସ୍ତାର କେତେ? 10। ଏବଂ ଏଫ୍ ମାନେ ସେଇ ମଧ୍ୟମା ସମ୍ଭାଗର ବାରମ୍ବାରତା ଯେତିକି ସେତିକି ଧରାଯିବ। ବର୍ତ୍ତମାନ ସେ ଅନୁସାରେ ଆମେ MD ପାଇଁ ବସେଇଦେଲେ, ଏମ୍ ଜାଗା ଏଲ୍ ଜାଗାରେ ବସିଲା 20 ପ୍ଲସ୍ ଏମ୍ ଜାଗାରେ 17.5 ମାଇନସ୍ ସି ଜାଗାରେ 12 ବାଇ 10 ଗୁଣନ ଆଇର ହେଲା 10। 10 10 କଟିଗଲା, ମାନେ ସତ। ତାହେଲେ କେତେ ହେଲା ନା 20 ଯୁକ୍ତ 17.5 12 ବିୟୋଗ କଲେ 5.5। ତ 20ରେ 5.5 ମିଶିଲେ 25.5। 25.5 ହେଲା କ'ଣ? ମଧ୍ୟମା।
ଧନ୍ୟବାଦ।